ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଭିଡ଼ିଓକୁ। ତ ଜଷ୍ଟ ଏଇଟା ମୋର ଇନଫର୍ମେସନ୍ ଭିଡ଼ିଓ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ମୋତେ ତ ଆପଣମାନେ ଦେଖୁଛନ୍ତି, ବହୁତ ହି ଟାୟାର୍ଡ଼ ମାନେ ହେଇଯାଇଛି ପୁରା। ତା କାରଣ କ'ଣ, ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ କାଲି ବି ମୁଁ କୌଣସି ଭିଡ଼ିଓ ଦେଇନି। ଆଉ ଆଜିର ଏ ଭିଡ଼ିଓଟା ସୁଟ୍ କଲାବେଳକୁ ରାତି ପ୍ରାୟ 8:30 ହେଲାଣି। ତ ଟିକିଏ ସମୟ ପାଇଁ ଫ୍ରି ଯେହେତୁ ହେଇଥିଲି, ସେଥିପାଇଁ ଆପଣମାନଙ୍କ ପାଇଁ ଟିକିଏ ଭିଡ଼ିଓ ବନେଇଦେଲି, ଜଷ୍ଟ ଇନଫର୍ମେସନ୍ ଦେବା ପାଇଁ। ଯେହେତୁ ମୁଁ ଜାଣିଛି ଆପଣମାନେ ମୋର ତିତଲିର ଭିଡ଼ିଓକୁ ଦେଖିବା ପାଇଁ ବହୁତ ହି ଭଲ ପାଆନ୍ତି। ତ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଏହା ହେଇଛି ଯେ, ଯେହେତୁ ଆପଣମାନେ ଜାଣିଥିଲେ ଯେ ଆମର ମାନେ ମୂର୍ତ୍ତିକିଆ ହେଇଥିଲା, ଯେହେତୁ ଆମ ଆଡ଼େ ଅଛି ଯେ ମାନେ ଯେବେ ମୂର୍ତ୍ତିକିଆର 7 ଦିନ ହୁଏ, ତ 7 ଦିନ ଠାରୁ ଆମକୁ ଆମର ସୁଧ ଘର ପର୍ଯ୍ୟନ୍ତ, ମାନେ 7 ଦିନ ଠାରୁ ହିଁ ଆମର ଘର ଲୁଗାପଟା ସଫାସଫି, ଘର ସଫା, ସବୁକିଛି, ଲୁଗାପଟା ସବୁକିଛି ସଫାସଫି 7 ଦିନରୁ ହିଁ ଷ୍ଟାର୍ଟ ହୁଏ। ଯେହେତୁ ଆମର ବଡ଼ ଫ୍ୟାମିଲି, ଘର ଅଧିକା, ତ ଝାଡ଼ିବା ପାଇଁ, ତାପରେ ଅଲଗା ବି ନିଜର କାମ ଅଛି, ରୋଷେଇ ଅଛି, ଖାଇବା ପିଇବା ଅଛି, ସବୁ କାମ ଅଛି। ତ ଏସବୁ ସହିତ ଏକ୍ସଟ୍ରା କାମ ଯେହେତୁ ପଡ଼ିଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ ଆଦୌ କରିପାରୁନି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ମୋତେ ବି ବହୁତ ହି ଖରାପ ଲାଗୁଛି କି ମୁଁ ଭିଡ଼ିଓ ଦେଇପାରୁନି। ମୁଁ ସେଥିପାଇଁ ଭାବିଲି କି ମୋ ପ୍ରୋବ୍ଲେମଟା ଯଦି ଆପଣମାନେ ବୁଝିବେନି, ଆଉ ବୁଝିବ କିଏ? ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ହିଁ ଏ ସର୍ଟ ଭିଡ଼ିଓଟେ କରିଦେଉଛି ଆପଣମାନଙ୍କ ପାଇଁ। ତ ଯେହେତୁ ମୋତେ ଏମିତି ମୋ ଭିଡ଼ିଓକୁ ମାନେ ମୋତେ ଏମିତି ସପୋର୍ଟ କରିକି ମାନେ ଆଉ କିଏ ମୋ ଭିଡ଼ିଓ ବନେଇଲା ପରିକା ଏମିତି ଆପଣମାନେ ଜାଣିଛନ୍ତି ନାହାନ୍ତି ସେମିତି କେହି। କାହିଁକିନା ମୁଁ ମୋ ଭିଡ଼ିଓଟା ନିଜେ ସୁଟ୍ କରେ, ଆଇଦର ତିତଲି ସୁଟ୍ କରିଦିଏ, କିନ୍ତୁ ଏଡ଼ିଟିଂ ବାକି ଯାହା ବି ପ୍ରୋସେସ୍ ଅଛି ସବୁ ମୁଁ ହିଁ କରେ। ତ ଯେହେତୁ ମୁଁ ବିଜି ରହିଯାଉଛି, ତ ସେଇ ଜିନିଷଟା ହେଇପାରୁନି। ତ ଆଶା କରୁଛି ଆପଣମାନେ ମୋ ପ୍ରୋବ୍ଲେମଟା ନିହାତି ବୁଝିପାରିବେ। ଆଉ ଏବେ ମୋତେ ବହୁତ ହି କାମ ପଡ଼ିଯାଉଛି। ତ ଯେହେତୁ ମୁଁ ଆଜି ମୋର 8 ଦିନ ହେଇଗଲା ଆଜି ଆମର, ତ ଆଉ 2-3 ଦିନ ମାନେ ରବିବାର ପର୍ଯ୍ୟନ୍ତ ହେଇପାରେ ମୁଁ ଟିକେ ବ୍ୟସ୍ତ ରହିଯିବି। ଦେନ୍ ତାପରେ ମଣ୍ଡେ ଠାରୁ ରେଗୁଲାର ଭ୍ଲଗ୍ ଯେମିତି ଆସୁଥିଲା ସେମିତି ହିଁ ଆସିବ। ଆପଣମାନଙ୍କ ପ୍ରିୟ ତିତଲିକୁ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ତା'ର ଭିଡ଼ିଓ ଦେଖିପାରିବେ। ତ ବାକି ମୁଁ ଏତେ ଟାୟାର୍ଡ଼ ଯେ ମାନେ ଖାଇବାକୁ ବି ଇଚ୍ଛା ନାହିଁ, ଜଷ୍ଟ ମାନେ ଶୋଇପଡ଼ିବି ଏମିତି ଇଚ୍ଛା ହେଲାଣି। ତ ଏଥିରେ ରୋଷେଇ ବସେଇଛି। ଫାଇନାଲି ମୁଠାଟେ ଖାଇ ଦେଇକି ଶୋଇ ହିଁ ପଡ଼ିବି। ମାନେ ରୁଟି ବେଲିବା ପାଇଁ ବି ମାନେ ବଳ ପାଇଲାନି, ତ ସେଥିପାଇଁ ଆଜି ଭାତ ହିଁ ରାନ୍ଧିଦେଲୁ। ମାନେ ହାତ ଫାତ ବି ବହୁତ ହି ପେନ୍ ହେଉଛି, ତ ସେଥିପାଇଁ। ଆଉ ବଡ଼ ଫ୍ୟାମିଲି ଆମର, ତ ରୁଟି ତ ଏମିତି ଅଳ୍ପ ନୁହେଁ, ତ ସେଇ ଅନୁସାରେ ରୁଟି ହେବ। ତ ସେଥିପାଇଁ ଆଜି ଆଉ ରୁଟି ନକରି ଭାତ ମାନେ କରିଦେଲି। ଭାତ ହେଇଗଲାଣି, ତ ଡାଲି ମୋର ବସିଛି। ଟିକେ ଆଉ କ'ଣ ଟିକେ କରିଦେବା। ଅଲରେଡ଼ି 8:30 ରାତି ହେଇଗଲାଣି। ତ ଆଉ କିଛି କରିଦେଇକି ଖାଇକି ବାସ୍ ଶୋଇପଡ଼ିବା। ପୁଣି କାଲି ସକାଳୁ ମର୍ଣ୍ଣିଂରେ ଉଠିଲେ ପୁଣି ଆହୁରି କାମ ଅଛି, ମାନେ ଆହୁରି ଲୁଗାପଟା ଅଛି, ଧୁଆଧୁଇ କରିବାର ଅଛି। ତ ଯେହେତୁ ଆପଣମାନେ ଜାଣିଛନ୍ତି ପାଗ ବି ଭଲ ନାହିଁ, ଆଉ ମାନେ ଆଜି ସକାଳୁ ବର୍ଷା ହେଉଛି। ଆଜି ଯାହା ବି ଲୁଗାପଟା ଶୁଖା ହେଇଥିଲା ସେଗୁଡ଼ାକ ବି ଏପର୍ଯ୍ୟନ୍ତ ଭଲରେ ଶୁଖିନି। ଫିର୍ ବି ତାପରେ ଆଗକୁ ମାନେ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ ଯେ ବାତ୍ୟା ବି ଆସୁଛି, ତେଣୁ କ'ଣ ହେବ, କେମିତି କ'ଣ ଧୁଆ ହେବ, ସଫା ହେବ, ସେଇ ଯୋଗୁଁ ବି ବହୁତ ହି ଟେନସନ୍। ତ ଆଶା କରୁଛି ଆପଣମାନେ ମାନେ ମୋର ଏଇ ଛୋଟ ଇନଫର୍ମେସନ୍ଟା, ମାନେ ମୋ ପ୍ରୋବ୍ଲେମଟା ବୁଝିପାରିବେ। ତ ମୁଁ ଜଷ୍ଟ ଏଇ ଇନଫର୍ମେସନ୍ ଦେବା ପାଇଁ ହିଁ ଏ ଭିଡ଼ିଓଟା କରିଥିଲି। ତ ଆଜି ମୁଁ ଏଇଠି ହିଁ ରହୁଛି। ତ କେବେ ବି ମାନେ ଆପଣମାନେ ଏମିତି ଖରାପ ଭାବିବେନି କି ମାନେ ମୁଁ ଯେହେତୁ ଆପଣମାନଙ୍କୁ ମୋ ଫ୍ୟାମିଲି ହିଁ ଭାବେ, ତ ସେଥିପାଇଁ ଦୁଃଖରେ ସୁଖରେ ସବୁଥିରେ ସବୁକିଛି ସେୟାର କରେ। ତ ଜାଣି ମାନେ ଯେହେତୁ ମୋର ମନ ଦୁଃଖ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ତ ସେଥିପାଇଁ ଏଇ ଛୋଟ ଇନଫର୍ମେସନ୍ ଭିଡ଼ିଓଟା ବନେଇଦେଲି। ତ ଆଶା କରୁଛି ଆପଣମାନେ ସମସ୍ତେ ସବୁବେଳେ ମୋତେ ଏମିତି ସପୋର୍ଟ କରିବେ। ଏଇ 2-3 ଦିନ ବି ଆପଣମାନେ ମୋ ସାଥିରେ ଥିବେ। ଆଉ ଯଦି ହେଇପାରେ ତ ଏମିତି ମାନେ ଛୋଟ ଛୋଟ ଭିଡ଼ିଓ ମୁଁ ଦେବା ପାଇଁ ଚେଷ୍ଟା କରିବି। ବାକି ମଣ୍ଡେ ଠାରୁ ରେଗୁଲାର ଭ୍ଲଗ୍ ଆସିବ। ଚାଲନ୍ତୁ, ମୁଁ ଆଜିଠୁ ଏଇଠି ହିଁ ରହୁଛି। ତିତଲି ବି ସେପଟ ରୁମ୍ରେ ଆକ୍ଚୁଆଲି ଅଛି। ମୁଁ ଆକ୍ଚୁଆଲି ଭାବିଲି ଛୋଟ ଭିଡ଼ିଓଟା ତ କରୁଛି, ଆଉ ତାକୁ ନେଇକି କ'ଣ କରିବି, ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି। ତ ବାକି ସେଥିପାଇଁ ଏକୁଟିଆ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ତ ରହୁଛି, ଆଜି ଏଇଠି ହିଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଇ।